ନିୟନ୍ତା, ବିଶ୍ୱ ପିତା, ବିଶ୍ୱ ଜୀବନ ପ୍ରଭୁଙ୍କର ଏହି ଯେଉଁ ସୌନ୍ଦର୍ଯ୍ୟମୟ ସୃଷ୍ଟି, ଏ ସୃଷ୍ଟି ହେଉଛି ଅତ୍ୟନ୍ତ ସୁନ୍ଦର, କାରଣ ସ୍ରଷ୍ଟା ହେଉଛନ୍ତି ସୁନ୍ଦର। ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଗୋଟିଏ ସନ୍ଦେହ ଜାତ ହୋଇଥାଏ ଯେ ଭଗବାନ ଏଭଳି ସୃଷ୍ଟିଟି କାହିଁ କଲେ, ଏଭଳି ମଣିଷକୁ କାହିଁ ସୃଷ୍ଟି କଲେ, ଏଭଳି ଜଣେ ବ୍ୟକ୍ତିଙ୍କୁ କାହିଁ ସୃଷ୍ଟି କଲେ, ଏଭଳି ଗଛ ଯଦି ସୃଷ୍ଟି କଲେ ଏଭଳି ଫଳ ତାକୁ କାହିଁ ଦେଉଥିଲେ, ଏ ବିଷାକ୍ତ ଫଳ କାହିଁ ଦେଉଥିଲେ, ତାକୁ ମଧୁର ଫଳ କାହିଁ ଦେଉଥିଲେ। ଏଇଭଳି ଭାବରେ ଯେଉଁ କନଫ୍ୟୁଜନ୍, ଯେଉଁ ସନ୍ଦେହ ସୃଷ୍ଟି ହେଇଥାଏ, ହେ ଭକ୍ତମଣ୍ଡଳୀ, ତାର କୌଣସି ଅର୍ଥ ନାହିଁ। ଏ ଜଗତ, ଏ ସମଗ୍ର ମାନବ ଜଗତ କିଭଳି ଆନନ୍ଦରେ କାଳାତିପାତ କରିବେ, କିଭଳି ସେମାନଙ୍କର କୌଣସି ଦୁଃଖ ଯନ୍ତ୍ରଣା ହେବ ନାହିଁ, ସେଥିପାଇଁ ପ୍ରଭୁ ବିଶ୍ୱ ନିୟନ୍ତା ଏ ସୃଷ୍ଟିକୁ ସେଇଭଳି ଭାବରେ ସୃଷ୍ଟି କରିଛନ୍ତି। କେଉଁଠି କେଉଁ ଜିନିଷ ରହିବ, ଆମେ ଯେଭଳି ଭାବରେ ଘରକୁ ଇଣ୍ଟେରିୟର ଡେକୋରେସନ୍ ବେଳେ ଆମେ ଡ୍ରଇଂ ରୁମ୍ରେ କେଉଁଟା ରହିବ, ସୋଫା କେଉଁଠି ରହିବ, କେଉଁଠି କେଉଁ ପେଣ୍ଟିଂ ରହିବ, ଆମେ ଯେମିତି ସ୍ଥିର କରିଥାଉ, ସେମିତି ଭଗବାନ ଏ ସମଗ୍ର ସୀମାହୀନ ବିଶ୍ୱରେ କେଉଁଠି କେଉଁ ଜିନିଷ ରହିବ, କେଉଁଠି କେଉଁ ଗଛ ହେବ, କେଉଁଠି କେଉଁ ପାହାଡ଼ ରହିବ, ନଦୀ ରହିବ, ପର୍ବତ ରହିବ, ସାଗର ରହିବ, ମଣିଷ ରହିବେ, ସବୁ ସେ ଠିକ୍ ଭାବରେ ଯୋଜନା କରିଛନ୍ତି ଏବଂ ସେ ଠିକ୍ ଭାବରେ ସୃଷ୍ଟି କରିଛନ୍ତି। ଭକ୍ତମଣ୍ଡଳୀ, ଗୋଟିଏ ଛୋଟିଆ କଥା ମୁଁ ଆପଣମାନଙ୍କର ଦୃଷ୍ଟିକୁ ଆଣିବି। ଗୋବିନ୍ଦ ଏବଂ ଗୋପାଳ ଦୁଇ ଜଣ ବନ୍ଧୁ, ସେ ଯାଉଛନ୍ତି ରାସ୍ତାରେ। ସେଇ ରାସ୍ତାରେ ଯାଉ ଯାଉ ଦେଖିଲେ ଗୋଟିଏ ବିରାଟ ଆମ୍ବ ଗଛ ଅଛି, ସେଥିରେ ସବୁ ଛୋଟ ଛୋଟ ଆମ୍ବ ସବୁ ଫଳିଛି ଏବଂ ତାର ତଳେ ଗୋଟେ କ୍ଷେତରେ, ଗୋଟେ କ୍ଷେତ ବାଡ଼ି, ଗୋଟେ ବିଲରେ ସେଠି କ'ଣ ହେଇଛି ନା ତରଭୁଜ ଗଛ ମାଡ଼ିଛି ଏବଂ ତରଭୁଜ ହେଉଛି ଲତା, ତା ଦେହରେ ଏତିକି ବଡ଼ ବଡ଼ ଫଳ ହେଇଛି। ଆପଣମାନେ ସମସ୍ତେ ତରଭୁଜ ଦେଖୁଥିବେ, ୱାଟରମେଲନ୍। ଏବଂ ତାପରେ ରାମ ଗୋବିନ୍ଦ ଗୋପାଳକୁ ପଚାରୁଛି, ଗୋବିନ୍ଦ ଦେଖ ଭଗବାନ କିଭଳି ଭାବରେ ନିର୍ବିଚାର ଦେଖିଲ, ଆମ୍ବ ଗଛ ଯାହାର ଧାରଣ କରିବାର ଶକ୍ତି ଅଧିକ, ଯାହାର ଡାଳ ଗୁଡ଼ିକ ହୃଷ୍ଟପୃଷ୍ଟ, ସେଠି ବଡ଼ ବଡ଼ ଫଳ ତରଭୁଜ ଭଳି ଫଳ ନ ଦେଇକିରି ଗୋଟିଏ ଲତାଟାରେ ଦେଇଛନ୍ତି। ଭଗବାନ କ'ଣ ତାକୁ ଇଣ୍ଟରଚେଞ୍ଜ କରିପାରିନଥାନ୍ତେ? ତରଭୁଜଟାକୁ ଆମ୍ବ ଗଛରେ, ଆମ୍ବଟାକୁ ସେଇଭଳି ତରଭୁଜ ଭଳି କରି ଏବଂ ଆମ୍ବଟାକୁ ଗୋଟିଏ ଲତାରେ ଦେଇ ପାରିଥାନ୍ତେ, ହେଲେ କେଡ଼େ ସୁନ୍ଦର ବାଲାନ୍ସ ହେଇଯାଇଥାନ୍ତା। ଗୋପାଳ ମଧ୍ୟ କହୁଛି ହଁ, ତାହା ଯାହା ତୁମେ କହୁଛ ତାହା ଯଥାର୍ଥ, ତାହା ତ ବୈଜ୍ଞାନିକ ଦୃଷ୍ଟିରୁ ଠିକ୍ ବୋଲି ମୋତେ ଲାଗୁଛି, କାରଣ ଲତାଟାର ଧାରଣ କରିବାର କ୍ଷମତା ନାହିଁ ତରଭୁଜକୁ। ଏଇଭଳି କଥା ହେଇକିରି ଯାଉଛନ୍ତି, କିନ୍ତୁ ସମସ୍ତେ ସନ୍ଦେହରେ ପଡ଼ିଛନ୍ତି ଭଗବାନ ଏମିତି କାହିଁକି କଲେ। କିଛି ବାଟ ଗଲା ପରେ ଗୋଟିଏ ଆମ୍ବ ଗଛ ପାଖରେ ଦେଖିଲେ, ଆମ୍ବ ଗଛ ଯେମିତି ପାଖେଇ ଆସୁଛି ଆଉ ଗୋଟିଏ ଆମ୍ବ ଗଛ, ସେଠି ଗୋଟେ ବର୍ଷା ଆସୁଛି। ବର୍ଷା ଆସିବା ପରେ କିଛି ପବନ ଆସୁଛି, ଯାହାଫଳରେ କି ସେ ଦେଖିଲେ ଦୁଇ ଜଣ ଯାକ ଦୁଇ ବନ୍ଧୁ ଦେଖିଲେ ଆମ୍ବ ଗଛର ତଳେ ଯଦି କିଛି ସମୟ ରହିଯିବେ ତାହେଲେ ସେ ବର୍ଷା ଅତିକ୍ରାନ୍ତ ହେଇଗଲେ, ଝଡ଼ ଅତିକ୍ରାନ୍ତ ହେଇଗଲେ, ନିଜର ଜୀବନକୁ ନିରାପଦ ରଖି ସେ ଆଗକୁ ଆଗକୁ ଚାଲିବେ। ଏହି କଥା ସ୍ଥିର କରି ସେହି ବର୍ଷା ଝଡ଼ ସମୟରେ ଆମ୍ବ ଗଛ ତଳେ ରହିଗଲେ। ଏବଂ ଆମ୍ବ ଗଛ ଯେତେବେଳେ ତଳେ ରହିଗଲେ ସେତେବେଳେ ଉପରୁ ଯେଉଁ ଝଡ଼, ସାମାନ୍ୟ ଝଡ଼ ହେଉଥାଏ, ବର୍ଷା ହେଉଥାଏ, ଆମ୍ବ ଗୋଟିଏ ଗୋଟିଏ ପଡ଼ୁଥାଏ। ଏବଂ ଆମ୍ବ ଯେତେବେଳେ ଗୋଟିଏ ଗୋଟିଏ ପଡ଼ୁଥାଏ ସେତେବେଳେ ସେ ତାକୁ ବହୁତ ସୁନ୍ଦର ଭାବରେ କିଏ ତାକୁ ନେଇ ଖାଉଥାନ୍ତି, ଆନନ୍ଦରେ ରହୁଥାନ୍ତି ଏବଂ ବର୍ଷା ଝଡ଼ ଛାଡ଼ିଗଲା। ତାପରେ ଗୋପାଳ ଗୋବିନ୍ଦକୁ ଚାହୁଁଛି। ଗୋବିନ୍ଦ ପଚାରୁଛନ୍ତି, ବନ୍ଧୁ କାହିଁକି ତୁମେ ଚାହୁଁଛ, କୋଉଥିପାଇଁ ଚାହୁଁଛ? ନା ବନ୍ଧୁ, ତୁମେ ଥରେ ସେଇ ପୂର୍ବ କଥା ମନେ ପକାଇ ଦିଅ। ତୁମେ କହୁଥିଲ ନା ତରଭୁଜ ଲତାରେ ନ ରହିକିରି ଯଦି ଆମ୍ବ ଗଛରେ ରହିଥାନ୍ତା, କାରଣ ଆମ୍ବ ଗଛର ଧାରଣ ଶକ୍ତି ହେଉଛି ବେଶୀ, ତାହେଲେ ବର୍ତ୍ତମାନ କ'ଣ ହେଇଥାନ୍ତା? ଏତେ ବଡ଼ ବଡ଼ ତରଭୁଜ ଝଡ଼ରେ ଯେତେବେଳେ ପଡ଼ିଥାନ୍ତା, ଆମ ମୁଣ୍ଡ ଉପରେ ଆମ୍ବଟା ପଡ଼ିଲା ଆମେ ସହିଗଲୁ, ତରଭୁଜ ପଡ଼ିଥିଲେ ସହିଥାନ୍ତେ ତ? ଏ ମସ୍ତକର ଏ କପାଳ ଫାଟି ଯାଇଥାନ୍ତା। ଏବଂ ଆମେ ଆମ୍ବଟିଏ ଯେଉଁ ପଡ଼ିଲା ସେ ଆମ୍ବକୁ ମଧ୍ୟ ଏଇଠି ଖାଇପାରିଲୁ। ଆମ୍ବ ଗଛରେ ଏଇଭଳି ଭାବରେ ତାର ଛାୟାରେ, ତାର ଆଢ଼ୁଆଳରେ ଆମେ ଆଜି ଯେଉଁ ଝଡ଼ ଝଞ୍ଜାକୁ ଅତିକ୍ରାନ୍ତ କରିଗଲୁ। ଗୋବିନ୍ଦ କହିଲା, ମିତ୍ର ଠିକ୍ କଥା ତୁମେ କହୁଛ, ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଛନ୍ତି। ଲତାର ଧାରଣ କରିବାର କ୍ଷମତା ନଥିଲେ ମଧ୍ୟ ସେଠି ସିଏ ତରଭୁଜଟିଏ ସୃଷ୍ଟି କରି ଏବଂ ଆମ୍ବ ଗଛର ଧାରଣ କରିବାର କ୍ଷମତା ଥିଲେ ବି ସୁଦ୍ଧା ସେଠି ଆମ୍ବଟିଏ ସୃଷ୍ଟି କରିକିରି ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଛନ୍ତି, ପ୍ରାଣୀର କଲ୍ୟାଣ ପାଇଁ କରିଛନ୍ତି। କାରଣ ସେ ହେଉଛନ୍ତି ଜଗତ ନିୟନ୍ତା, ସେ ହେଉଛନ୍ତି ଜଗତ ପିତା, ସିଏ ଆମର ମାତା, ସିଏ ଆମର ପିତା।
ତେଣୁ ଆମେ ତାଙ୍କୁ ପ୍ରାର୍ଥନା କଲାବେଳେ କରିଥାଉ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ହେ ଭକ୍ତମଣ୍ଡଳୀ, ସେହି ବିଶ୍ୱନିୟନ୍ତା ପରମ ପୁରୁଷ ପରାତ୍ପର ପ୍ରଜାପତି ସଚ୍ଚିଦାନନ୍ଦ ସ୍ୱରୂପ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ, ସେ ହେଉଛନ୍ତି ଆମର ପିତା, ସେହି ହେଉଛନ୍ତି ଆମର ମାତା, ସେହି ବନ୍ଧୁ, ସେହି ସଖା। ଆସନ୍ତୁ ତାଙ୍କରି ଶରଣାପନ୍ନ ହେବା। ସେ ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଆଶୀର୍ବାଦର ବରଦ ହସ୍ତ ଆମ ଉପରେ ରହିଛି, ଯେତେ ଝଡ଼ଝଞ୍ଜା ଆସୁ ପଛକେ ଆମେ ସେହି ଆମ୍ବ ଗଛ ତଳେ ରହିଯିବା କିଛି କ୍ଷଣ ଏବଂ ତାହା ସେଇ ଝଡ଼ଝଞ୍ଜା ଅପସରି ଯିବ। ଆମର ଏଇ ଝଡ଼ଝଞ୍ଜାପୂର୍ଣ୍ଣ ଜୀବନ ଆଗକୁ ଆଗକୁ ଯାଉଛି, ସେଥିପାଇଁ ବିଶ୍ୱ ନିୟନ୍ତାଙ୍କର ଆଶୀର୍ବାଦ ଆଜି ହିଁ ଆମେ ପ୍ରାର୍ଥନା କରୁଛୁ। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କର ସହାୟ ହୁଅନ୍ତୁ, ଏହା ହିଁ ହେଉଛି ଆଜିର ପ୍ରାର୍ଥନା।